ଭିଜିଲାନ୍ସ ଜାଲରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଉଦ୍ୟାନ ବିଭାଗର ଓଭରସର। 10,000 ଟଙ୍କା ଲାଞ୍ଚ ନେବା ବେଳେ ଓଭରସର ବଟକୃଷ୍ଣ କଟାକୁ ଧରିଛି ଭିଜିଲାନ୍ସ। ସିଆଙ୍ଗବାଲି ଗାଁର ପୁରେ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ବ୍ରହ୍ମପୁର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମନରେଗା ଯୋଜନାରେ ହୋଇଥିବା ଏକ ଆମ୍ବ ବଗିଚାର ବିଲ୍ କରାଇଦେବା ପାଇଁ ସେ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଲାଞ୍ଚ ଟଙ୍କା ଜବତ ସହିତ ଓଭରସରଙ୍କୁ ଗିରଫ କରିଛି ଭିଜିଲାନ୍ସ। ମନରେଗା ଯୋଜନାରେ ଆମ୍ବ ଚାରା ଲଗାଯାଇଥିବା କାମର ବିଲ୍ ପାସ୍ କରାଇଦେବାକୁ ଉଦ୍ୟାନ ବିଭାଗର ଓଭରସର ପୁରେ ପ୍ରଧାନଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଟଙ୍କା ନ ଦେଲେ ବିଲ୍ ପାସ୍ କରିବେ ନାହିଁ ବୋଲି କହିଥିଲେ। ଏ ବାବଦରେ ପୁରେ ପ୍ରଧାନ ବ୍ରହ୍ମପୁର ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ। ଯୋଜନା ମୁତାବକ ଓଭରସର ବଟକୃଷ୍ଣ କଟାଙ୍କୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ତାଙ୍କୁ ଲାଞ୍ଚ ଟଙ୍କା ସହିତ ଜବତ କରିବା ସହିତ ଗିରଫ କରିଛି।